ଏଇଟା ଏ ବାପରେ! ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମର ଗଣେଶ ପୂଜା ଦିନ କିଛି ପିଠା କରାହେଇନଥିଲା ନା, କାହିଁକିନା ବୋଉ କରିବନି, କାହିଁକିନା ଆମ ବଡ଼ ବାପା ଚାଲି ଯାଇଛନ୍ତି। ତ ସେଥିପାଇଁ ଆମର ଏବେ ଏଇ ବର୍ଷେ ଯାଏ କିଛି ବୋଉ ପିଠା କରିବନି, ମାନେ ଯେଉଁଦିନ ଯାଏ ପୂଜା ହେଇନି। ତ ବୋଉ ସେଥିପାଇଁ ଗଣେଶ ପୂଜା ଦିନ କଲାନି, ଆଉ ମୁଁ ତ କରିବା ପାଇଁ ମୋତେ ଟାଇମ୍ ହେଉନି। ତ ଆଜି ସେଥିପାଇଁ ଆମର ପିଠା କରାହେଉଛି, ମାନେ ଗଣେଶ ପୂଜା ପରଦିନ। ତ ଆଜି ବୋଉ ପିଠା ସକାଳୁ ସକାଳୁ ଉଠିକି କରିଲାଣି। ଆମେ ଆଜି ପିଠା ଖାଇକି ବ୍ରେକଫାଷ୍ଟ, ଆମର ଆଜି ବ୍ରେକଫାଷ୍ଟରେ ସୁଜି କାକେରା। ତ ଏଇଠି ନଡ଼ିଆ କୋରା ରଖାହେଇଛି, ବୋଉ ତାର ଗୋଟେ ଗୋଟେ କଢ଼ୁଛି, ଛାଣୁଛି, ଆଉ ତାପରେ ଆମେମାନେ ଖାଇବୁ। ତ ଦେଖ, ବୋଉ ବନେଇଛନ୍ତି ପିଠା। ଚାଲ ଯିବା ହାମ୍ କରିବା। କେତେ ଟେଷ୍ଟି ୟମି ଦେଖାଯାଉଛି ନା ନାଇଁ? ମୋ ଝିଅକୁ ଏସବୁ ଭଲ ଲାଗେନି ନା କିଲୋ ମାମା? ଓନ୍ଲି ବରା ନା? ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ସେଡ଼ି ହେଇଗଲୁଣି। ଆଜି ଆମେ ଗାଡ଼ି ପୂଜା ପାଇଁ ଯିବୁ ମନ୍ଦିର। ସିଲୁ ବି ରେଡ଼ି ହେଇକି ଆସି ବସିଗଲାଣି, ଆଉ ପୁଅକୁ ମୁଁ ରେଡ଼ି କରିଦେଇଛି। ତ ତା ବାପା ଆଉ ତା ମାମୁଁ କଥା ହେଇକି ହସୁଛନ୍ତି। ପୁଅ ବି ରେଡ଼ି ହେଇଛି ମାମୁଁର ଗାଡ଼ି ପୂଜା ପାଇଁ। ଆଉ ମୋ ବୋଉକୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ସେଡ଼ି ହେଇକି ଖାଲି ମୁଚୁକୁନ୍ଦା ମାରୁଛି। ତ ବଢ଼ିଆ ଦେଖାଯାଉଛି ବୋଉ। ଏଇ ଲୁଗାଟା ବୋଉକୁ ଆସିଲୁ ଦେଖିବୁ, ପୁରା ମସ୍ତ ଦେଖାଯାଉଛି। ଆଲୋ, ମୋ ବୋଉ ଲୁଗା ପିନ୍ଧିଦେଇଛି, ଷ୍ଟିକର କାଢ଼ିନି ଲୋ। ଡିଙ୍ଗି ଡଙ୍ଗ ଡିଙ୍ଗି ଡଙ୍ଗ। ଧୀରେଇ କାଢ଼, ଲୁଗା ଚିରିଯିବ। ଏମିତିଆ ପୁଅ, ବୁଝିଲୁ ବୋଉ, ଭାଗ୍ୟରେ ଥିଲେ ମିଳେ। ଦେ, ମୋ ବୋଉକୁ ସଜେଇ ଦେଲୁ ଟିକେ। ବୋପାଲ, ଖାଲି ଗେଲୁ ହେଇ ପଡୁଛନ୍ତି। ଆଜି ମୋ ବୋଉ ଭାରି ଖୁସି, ତା ପୁଅର ଗାଡ଼ି ଦେଖିବ। ଆସ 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 ଆସ। ଢିଙ୍କ ଚିକା ଢିଙ୍କ ଚିକା, ଆମ ପୁଅର ଗାଡ଼ି ପୂଜା। କମ୍ କମ୍, ଏଇଠିକି ଆସ, ଏଇଠିକି ଆସ। ଆରେ, ଏଇଠିକି ଆସ ସମସ୍ତେ। ଆସ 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 ଆସ। ଏଇଠି ଢିଙ୍କା ଚିକା କରିବା। ଆସ ବୋଉ, ଆ ବୋଉ ଆ। ହଁ, ଏଇଠି ଏଇଠି ଠିଆ, ଏଇଠି ଠିଆ, ଏଇଠି ଠିଆ। ଆଉ ଟିକେ ପାଖକୁ ତମେ ଏଇଠିକି ଆସ, ଏଇଠିକି ଆସ। ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ। ତମ ମୁଣ୍ଡଟା ଲୁଚି ଯାଉଛି। ହଁ, ଏବେ କର। ବଲ୍ଲେ ବଲ୍ଲେ ଓ ବଲ୍ଲେ ବଲ୍ଲେ ଓ ବଲ୍ଲେ। କ୍ୟାମେରା ଦେଖିଲେ ଲାଜ ଲାଗୁଛି। ମୋ ବୋଉର ମୋର ଲାଜ ନାହିଁ। ବୋଉ, ବଲ୍ଲେ ବଲ୍ଲେ କରିଦେ। ବଲ୍ଲେ ବଲ୍ଲେ ଓ ବଲ୍ଲେ। ମୁଁ ଗେଲେଇଟା। ଚାଲ। ମୁଁ ଗାଡ଼ିଟା ଦେଖିନଥିଲି। ୱାଓ, ବଢ଼ିଆ ଦେଖାଯାଉଛି ତ ଗାଡ଼ିଟା। ଏଇଟା ସ୍କୁଟି ଭଳିଆ ଲାଗୁନି, ପୁରା ବାଇକ୍ ଭଳିଆ ଲାଗୁଛି। ବିୟୁଟିଫୁଲ୍ ଦେଖାଯାଉଛି। ତୁ ବି ଗାଡ଼ିଟାରେ ବସିଲେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ସାଙ୍ଗମାନେ, ସମସ୍ତଙ୍କୁ ଡାକିକି ଆଣି ମୁଁ ଟିକେ ବଲ୍ଲେ ବଲ୍ଲେ କରିଦେଲି। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆମ ପୁଅ ଆକ୍ଚୁଆଲି ବହୁତ ଦିନ ହେଲା, ମାନେ ପୁରା ୱାନ୍ ଇୟର୍ ପାଖାପାଖି ହେଇଗଲା, ସେ ଗାଡ଼ି କିଣିବା ପାଇଁ ଟ୍ରାଏ କରୁଛି। ସବୁବେଳେ କହୁଛି ଗାଡ଼ି କିଣିବା କିଣିବା, କିନ୍ତୁ କିଣି ପାରୁନଥିଲା। କାହିଁକିନା ମୋ ଭଉଣୀର ବେବି ଫାଷ୍ଟ ଆସିଗଲା, ପୁଣି ମୋର ବେବି ଆସିଗଲା। ତ ତାକୁ ବହୁତ ସାରା ଏମିତି ହେଇ ହେଇକା ସେ ଆଉ ଗାଡ଼ି କିଣି ପାରୁନଥିଲା। ତ କ'ଣ ଆଉ କରିବା? ତ ଫାଇନାଲି ଆମ ପୁଅ ଆଜି ଗାଡ଼ି କିଣିଲା। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ପାଇଁ କିଛି କିଛି ମାତ୍ରାରେ ବ୍ଲକ୍ ହେଇକି ସେ ଆଉ 2-3 ମନ୍ଥ ଏକ୍ସଟ୍ରା ତାର ଗଡ଼ିଗଲା ନା। ତ ସେଥିପାଇଁ ଆଜି ମୋତେ ବହୁତ ହି ଖୁସି ଲାଗୁଛି। ତ ଆମେ ଆସି ଯାଇଛୁ ମନ୍ଦିର, ଆଜି ଗାଡ଼ି ପୂଜା କରିବୁ, ତାପରେ ପୁଅ ଗାଡ଼ି ଷ୍ଟାର୍ଟ କରିବ ଚଲେଇବା। ଆମ ନିନି ବେବି ବି ଆସିଯାଇଛନ୍ତି ତାଙ୍କ ମାମୁଁର ଗାଡ଼ି ପୂଜା ପାଇଁ। ତାର ଫାଷ୍ଟ ମନ୍ଦିର ଦର୍ଶନ ବି ହେଇଯିବ। ଏଇଠି ଆମର ଆୟପ୍ପା ଟେମ୍ପୁଲ ଆମେ ଆସିଛୁ। ଓ ମହାରାଣୀ ଆସୁଛନ୍ତି ଗୋଟେ, ମାନେ ପୁରା ସିଧା ସିଧା ମାଡ଼ି ଆସୁଛନ୍ତି। ଦେଖ ଦେଖ ଦେଖ, କେମିତି ପାପା କାଖରେ ବସି କେମିତି ଦାନ୍ତ ପାଟି ଦେଖେଇ ମୋ ଝିଅ ଆସିଲେ। ମହାରାଣୀ, ମହାରାଣୀ, ମୋର ମହାରାଣୀ, ଇଏ ହେଉଛନ୍ତି ଆମ ମହାରାଣୀ।
କହୁଛି ବୋଉ ଆସିଛନ୍ତି।
ପଚାରି ଦଉଛି ବୋଉ ଆସିଛନ୍ତି, ବେବି ବି ଆସିଛନ୍ତି। ହଁ।
ଆରେ, ଦେଖେଇ ଦିଅ ତମର କଣ ଅଛି ସବୁ।
ୱାଓ, ବ୍ୟୁଟିଫୁଲ ଗଣେଶା। ଓଲଟେଇ ଦିଅ, ଓଲଟେଇ ଦିଅ। Wow, so beautiful. ହଁ ହଁ ରେ, ମୋ ମାମାର କେତେ ବ୍ୟୁଟିଫୁଲ। ହଁ, ଭେରି ଗୁଡ।
ଏଇଟା କଣ ଖାଇବା ଜିନିଷ କି?
ଆମେ ଏଇଠି ଏଠି ଆସି ଆମ ଘର ପାଖ ଆୟପା ମନ୍ଦିରରେ ପହଞ୍ଚିଗଲୁ। କିନ୍ତୁ କ'ଣ ହେଲା ନା, ନନା ଆମକୁ ମନା କଲେ କି ଏବେ ରାହୁକାଳ ଷ୍ଟାର୍ଟ ହେଇଗଲାଣି, ତ ଏବେ ଗାଡ଼ି ପୂଜା କରିପାରିବାନି, ଇଭିନିଂ ଟାଇମ୍ରେ ଆସ।
ମାମା, ଧାଇଁକି ଆସ ଏଇଠିକି। ଧାଇଁକି ଆସ ମୋ ପାଖକୁ।
ଡୁଡାଟା ଖାଲି ଏଠି ଧାଉଁଛି, ବହୁତ ଖୁସି ଆଜି।
କଣ ରାହୁକାଳ ଷ୍ଟାର୍ଟ ହେଇଗଲା?
ଆଜି ତାଙ୍କର ଏଠି ଗଣେଶ ପୂଜା ସେଲିବ୍ରେସନ୍ ପାଇଁ ଥିଲା ନା ତାଙ୍କ ସ୍କୁଲରେ, ତ ସେଥିପାଇଁ ସେ ଆଜି ଏଥନିକ୍ ଡ୍ରେସ୍ ପିନ୍ଧିକି ଯାଇଥିଲା। ଆଉ ନନା କହିଲେ କି ଖାଲି ଯାଅ, ମନ୍ଦିର ଠାକୁର ଦର୍ଶନ କରିଦିଅ, ଆଉ ତାପରେ ଗାଡ଼ି ପୂଜା ପାଇଁ ଇଭିନିଂରେ ଆସିବ। ସେ ଗୋଟେ ସମୟ ବି ପୁରା ଦେଇଛନ୍ତି, ମାନେ ଶୁଭ ମୁହୂର୍ତ୍ତ ବାଛିକି ସିଲୁର ମାନେ ଇଏ ଅନୁସାରେ, ରାଶି ଅନୁସାରେ। ତ ଆମେ ସେଇ ଟାଇମ୍ରେ ସିଲୁ ପୁଣି ଆସିବ, ଆମେ ପୁଣି ପୁଅକୁ ନେଇକିରି ସପରିବାର ଆସିପାରିବୁ କି ନାହିଁ। କିନ୍ତୁ ଆମେ ମନ୍ଦିର ଦର୍ଶନ ବହୁତ ଭଲସେ କରିଦେଲୁ। ଆଉ ତାପରେ ଡୁଡା ଏଇଠି ହମ୍ମା ଦେଖିକି ପୁରା ଖୁସି ହେଇକିରି ଆନନ୍ଦିତ ହେଇକି ଗଲାଣି।
ହଁ, ପାଖକୁ ଯାଅନି, ହମା ହାମ କରୁଛନ୍ତି। ମାମୁନୁ ଲୁ। କହୁଛି ହାପି ବର୍ଥଡେ ଟୁ you ମାମୁଁ। ମାମା, ଏଇଟା ଇ ବାପରେ।
ସେମାନେ ଡୁଡା ଏତେ ଖୁସି, ସେ ଖାଲି ଗାଡ଼ି ଦୁଇଟା ଖାଲି ଗେଲୁ କରି ପକଉଛି, ମାନେ କିସି କରି ପକଉଛି ପୁରା। ଆଉ କହିଲା ମୁଁ ଯିବି ନୂଆ ଗାଡ଼ିରେ ବସିକି ମାମୁଁ ସହିତ। ଆଉ ଗାଡ଼ିଟାରେ ବି ମାନେ ଏମିତି ସ୍କୁଟିଟାରେ ଗୋଟେ ବଢ଼ିଆ ଉଚ୍ଚା ଟିକେ ଅଛି, ଯେଉଁଠିକି ମାନେ ଛୁଆଟା ପୁରା ବସି ପାରୁଛି ଆରାମସେ। ଦେଖନ୍ତୁ, ତା ମାମୁଁ ତାକୁ ସଜେଇକି ବସେଇ ଦେଉଛି, ସେ ବସିକି ମାମୁଁ ଭାଣିଜୀ ଚାଲିଲେ। ଆଉ ଆରଟାରେ, ଆର ଗାଡ଼ିଟାରେ ଡୁଡାକୁ ଟିକେ ଠିଆ ହେବାକୁ ପଡ଼େ, ଆଉ ଏଥିରେ ସେ ପୁରା ଆରାମସେ ବସି ପଡ଼ୁଛି। ତ ତାକୁ ପୁରା ମଜା ଲାଗୁଛି, ପୁରା ଖୁସିରେ ପଳେଇଛି ମାମୁଁ ସହିତ। ଆଜି ଆମେ କାରରେ ଯିବୁ, ସେ ତାର ଆଗେ ଆଗେ ଗାଡ଼ିରେ ପଳେଇଲା ମାମୁଁ ସହିତ। ସେମାନେ ଆଜି ପୁଅର ମନ୍ଦିର ଭିତରେ ଗୋଟେ ବହୁତ ବଢ଼ିଆ ପୂଜା ନନା କରେଇଲେ, ତ ମୋତେ ବହୁତ ଖୁସି ଲାଗିଲା। ନ୍ୟୁ ବର୍ନ ବେବିଙ୍କର ନନା କହିଲେ ସାଉଥ୍ ଇଣ୍ଡିଆରେ ତାଙ୍କର ଏମିତି ଷ୍ଟାଇଲରେ ପୂଜା କରାଯାଏ, ତ ସେ ଆମ ପୁଅର କରେଇଦେଲେ, ମୋତେ ବହୁତ ଖୁସି ଲାଗିଲା। ତାପରେ ଇଭିନିଂରେ ଯେଉଁ ଟାଇମିଂ କହିଥିଲେ ନନା, ସେଇ ଟାଇମିଂରେ ସିଲୁ ଯାଇ ଗାଡ଼ି ପୂଜା କରିକି ନେଇକି ଆସିଲା। ତାପରେ ବୋଉ କହିଲା କି ଟିକେ ବନ୍ଦାନ୍ତି ଘରକୁ ଆସିଲା ପରେ ଗାଡ଼ି, ତ ସେଥିପାଇଁ ମୁଁ ଆସିକି ତଳୁ ଟିକେ ବନ୍ଦେଇକି ନେଇଯାଉଛି।
ବୋଉ, ଦେଖ ଲୋ, ଇଏ କ'ଣ ହଉଛି। ଖାଲି ସେମାନଙ୍କୁ ଅନେଇକି ସେମାନେ ଏଇଠି ବଲ୍ ବେଲୁନ ଖେଳୁଛନ୍ତି ଦି ଜଣ ଯାକ। ମୋ ପୁଅ କ'ଣ ହଉଛି ଖାଲି ଦେଖ। ଏଇ ଇଏ ଏଇଠି ଖାଲି ବାବୁ ସେଇଠିକି ଅନେଇ ଖାଲି ଗୋଡ଼ ହାତ ହଲେଇ ଚାଲିଛନ୍ତି। ଦେଖ, ଦେଖ ତାକୁ, ଦେଖ ତାକୁ, ଦେଖ।
ଖେଲିବ ବାବା? ଆଉ ଅଏଲ ମସାଜ ହେଲା ବେଳେ କେମିତି କାନ୍ଦୁଛ? Yes Mama, yes. Oh my God. ଆଉ ତମେ ବାବା ଅଏଲ ମସାଜ ହେଲା ବେଳେ କାନ୍ଦିବନି, ଷ୍ଟ୍ରଙ୍ଗ ହେଲେ ଖେଳିବ ଦିଦି ସାଙ୍ଗରେ।
ଆରେ, କାନ୍ଦିଦବ।
ସେତିକି ସେତିକି ଗେଲୁ।